ପ୍ରଭୁ ଶ୍ରୀ ଗଣେଶଙ୍କର 30ଟି ନାମ ଓ ଏହାର ଅର୍ଥ। ଗଜାନନ, ହାତୀ ଭଳି ମୁହଁ ଥିବା ଭଗବାନ। ବକ୍ରତୁଣ୍ଡ, ବଙ୍କା ଥିବା ଶୁଣ୍ଢ। ଏକଦନ୍ତ, ଯାହାର ଗୋଟିଏ ଦାନ୍ତ। ଗଜପତି, ବିନାୟକ, ସମସ୍ତଙ୍କର ଭଗବାନ। ଭାଲଚନ୍ଦ୍ର, ଯାହାର ମୁଣ୍ଡରେ ଚନ୍ଦ୍ରମା ଅଛି। ଧୂମ୍ରବର୍ଣ୍ଣ, ଧୂଆଁକୁ ଉଡ଼େଇଲା ବାଲା। ବିଘ୍ନରାଜା, ସବୁ ବାଧା ବିଘ୍ନକୁ ହରନ୍ତି। ବିକଟ, ଅତ୍ୟନ୍ତ ବିଶାଳ। ଗଜବକ୍ର, ହାତୀର ଶୁଣ୍ଢ। ଲମ୍ବୋଦର, ବଡ଼ ପେଟ ଥିବା ଭଗବାନ। ସୁମୁଖ, ଯାହାର ମୁହଁ ଅତି ସୁନ୍ଦର। ଗଜକର୍ଣ୍ଣ, ହାତୀ ଭଳି କାନ। ବିଘ୍ନ ବିନାଶକ, ସମସ୍ତ ସଙ୍କଟରୁ ରକ୍ଷା କରନ୍ତି। ଏକାକ୍ଷର, ଗଣପତି, ସମସ୍ତ ଗୁଣର ମାଲିକ। ମଙ୍ଗଳମୂର୍ତ୍ତି, ଶୁଭ କାର୍ଯ୍ୟର ଦେବତା। ଗୌରୀ ସୁତ, ମାତା ଗୌରୀଙ୍କର ପୁତ୍ର। ମୂଷକ ବାହନ, ଯାହାର ସାରଥୀ ମୂଷା। ସୁପକର୍ଣ୍ଣ, ବଡ଼ କାନ ଥିବା ପ୍ରଭୁ। ଶୁଭମ, ସବୁ ଶୁଭ କାର୍ଯ୍ୟର ଦେବତା। ସିଦ୍ଧିଦାତା, ଇଚ୍ଛା ଓ କାମନାକୁ ପୂରା କରୁଥିବା ପ୍ରଭୁ। ସିଦ୍ଧି ବିନାୟକ, ସଫଳତାର ସ୍ୱାମୀ। ଭୂପତି, ଧରଣୀର ମାଲିକ। ରୁଦ୍ରପ୍ରିୟ, ଭଗବାନ ଶିବଙ୍କ ପ୍ରିୟ। ଉମାପୁତ୍ର, ପାର୍ବତୀଙ୍କ ପୁତ୍ର। ବରପ୍ରଦ, ଯିଏ ମନସ୍କାମନା ପୂରା କରନ୍ତି। ଏହା ଥିଲା ପ୍ରଭୁ ଶ୍ରୀ ଗଣେଶଙ୍କର 30ଟି ନାମ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।